ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ବିଚ୍ ରାସ୍ତା ଉପରେ ଠିଆ ହେଇ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ଲାଗି ପଡ଼ିଛୁ। ଟ୍ରେଡ୍ ୟୁନିୟନ ଡାକିଛନ୍ତି। ଭାରତ ବର୍ଷରେ ମୋଦି ସରକାର ଯେଉଁପରି ଭାବେ ଧର୍ମକୁ ନେଇ ରାଜନୀତି କରୁଛି, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ପ୍ରଭେଦ ସୃଷ୍ଟି କରୁଛି, ମୁସଲମାନଙ୍କୁ ଅଲଗା, ଖ୍ରୀଷ୍ଟିଆନଙ୍କୁ ଅଲଗା, ଏବଂ ମୁସଲମାନ ଭାରତରେ ରହିପାରିବେନି, ଖ୍ରୀଷ୍ଟିଆନ ରହିବେ, ଜୈନ ରହିବେ, ବୁଦ୍ଧିଷ୍ଟ ରହିବେ, ଖ୍ରୀଷ୍ଟିଆନ ରହିବେ। ମୁସଲମାନ ପ୍ରତି ଯେଉଁ ଅନ୍ୟାୟ କରାହେଇଛି ତାର ବିରୁଦ୍ଧରେ ଆମେ ଏକ ହେଇଛୁ।
ଆପଣଙ୍କୁ ଲାଗୁଛି ଏଇଭଳି ଭାବରେ ଯେଉଁ ପ୍ରତିବାଦ ଆପଣମାନେ ରାଜରାସ୍ତାକୁ ଓହ୍ଲେଇ କରୁଛନ୍ତି, ୟାର କିଛି ପ୍ରଭାବ ସରକାର ଉପରେ ପଡ଼ିବ?
ଦରଦାମ ଯେଉଁ ଅନୁସାରେ ବଢ଼ିଲାଣି, ଆଳୁ କିଲୋ ଆଜି 50, ପିଆଜ କିଲୋ 150, ଡାଲି 150, ତେଲ 250, ଖଟିଖିଆ ମରିଯାଉଛନ୍ତି, ମୂଲିଆ ମରିଯାଉଛନ୍ତି, ବେକାର ଯୁବକମାନେ ବୁଲୁଛନ୍ତି, ଚାକିରି ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ଆଇନ ଶୃଙ୍ଖଳା ନାହିଁ, ଡେଲି ରେପ୍, ଡେଲି ଡକାୟତ, ଡେଲି ମର୍ଡର। ତାରି ହଁ ନିଶ୍ଚୟ ପଡ଼ିବ। ଆମେ କଂଗ୍ରେସ ଦଳ ଫୁଲ ସମର୍ଥନ କରୁଛୁ। ଆଜି ବନ୍ଦ ଯେମିତି ସଫଳ ହେବ, ସକାଳୁ ଆମେ ଲାଗି ପଡ଼ିଛୁ, ବନ୍ଦ କରେଇବୁ।
କିନ୍ତୁ ବର୍ତ୍ତମାନ ଆପଣ ବନ୍ଦ କରିଛନ୍ତି, କିନ୍ତୁ ସାଧାରଣ ଜନତା ଯେଉଁମାନେ ଟ୍ରେନ୍ ଷ୍ଟେସନରେ ଆସୁଛନ୍ତି କି ବସଷ୍ଟାଣ୍ଡରେ ଅଛନ୍ତି, ସେମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ କାହାକୁ ଦାୟୀ କରିବେ?
ନାଇଁ, ଆମେ ସେମାନଙ୍କୁ ଆଗୁଆ ଅନୁରୋଧ କରିଛୁ। ଆମେ ଯେଉଁମାନେ ଛାତ୍ର ପରୀକ୍ଷା ଦେବାକୁ ଯାଉଛନ୍ତି ତାଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ ଆମ୍ବୁଲାନ୍ସ ଯାଉଛି ତାଙ୍କୁ ଛାଡ଼ି ଦେଉଛୁ, ରୋଗୀକି ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ବନ୍ଦ କରୁନୁ, ଏବଂ କ୍ଷୀର ଫୀର ଯେତେବେଳେ ଯାଉଛି ପିଲାଙ୍କୁ ଖାଇବା ପାଇଁ ଖାଦ୍ୟ ଯାଉଛି ତାଙ୍କୁ ଆମେ ଛାଡ଼ି ଦେଉଛୁ। ନିରୀହ ଲୋକଙ୍କୁ ଅତ୍ୟାଚାର କରିବା ପ୍ରଶ୍ନ ନାହିଁ।
ନିଶ୍ଚିତ।